ESI ଗାନ୍ଧି ଛକ ଦାସ ସେ ତାମାନେ ଗୁଳି ଚାଳନ କରିଛି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି। ଏଠି ଆମର ଯେଉଁ ଆସିଥିଲେ ଆଜି ଓପନ୍ ଥିଲା ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଫିସ୍। ଏହି ସମୟରେ ESI ଗାନ୍ଧି ଛକ ଦାସ ସେ ତାମାନେ ଗୁଳି ଚାଳନ କରିଛି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଘାତ ଅଛନ୍ତି।
ଆଚ୍ଛା, କାହିଁକି ପୋଲିସ ଗୁଳି ଚାଳନ କଲା?
ସେଇଟା ତ ଏ ପର୍ଯ୍ୟନ୍ତ ତାହାକୁ ବି ପଚରା ଉଚରା ଚାଲିଛି, ଏଇ କ'ଣ ପାଇଁ କଲା ସେ ଜିନିଷଟା ଏପର୍ଯ୍ୟନ୍ତ ଆମର ସଠିକ୍ ଆମ ପାଖରେ ତଥ୍ୟ ନାହିଁ, ଆମେ ଇନକ୍ୱାରି କରୁଛୁ।
କେତେ ରାଉଣ୍ଡ ଗୁଳି ମାଡ଼ ହେଇଛି?
ଗୁଳି କିଏ କରିଥିଲା? ଗୁଳି ଚାଳନା କିଏ କଲା, ଏକୁଟିଆ ନା ଆଉ କିଏ କରିଥିଲେ?
ସେ ଏକା କରିଛି। ସେ କ'ଣ ପାଇଁ କଲା ତାର ରିଜନଟା ଏପର୍ଯ୍ୟନ୍ତ ଜଣାପଡ଼ିନି, ଆମର ଇଣ୍ଟ୍ରୋଗେସନ୍ ଚାଲିଛି।
ତାଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା କି?
ନାଇଁ, ସେମିତି
ଆଜ୍ଞା, ରିଭଲଭର ସେ କେମିତି ୟୁଜ୍ କଲେ? କ'ଣ ତାଙ୍କୁ ଦିଆଯାଇଥିଲା?
ସେ କେମିତି ପାଇଲେ?
ନାଇଁ, ରିଭଲଭର ତ ତାର ଇସ୍ୟୁ ହେଇଥିଲା ସରକାର।
ଯେ ତାଙ୍କୁ କେହି ଇନଷ୍ଟ୍ରକ୍ସନ ଦେଲେ କି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଗୁଳି ଚାଳନା? ଆପଣମାନଙ୍କ ମଧ୍ୟରୁ କେହି ଇନଷ୍ଟ୍ରକ୍ସନ ଦେଇଛନ୍ତି କି?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ତଥ୍ୟ ନାହିଁ।
କେତେ
ସେ କାହିଁକି କଲା ସେଟା ଏପର୍ଯ୍ୟନ୍ତ ଇନକ୍ୱାରି।
ଜଣେ ସରକାରୀ ଅଧିକାରୀ, ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀକୁ ଗୁଳି ଚାଳନା କରିବାଟା କେମିତି ଆପଣ?
ଆଜ୍ଞା, କେତେ
ଆପଣ କେମିତି ଜଣାପଡ଼ିଲା?
ଏଇଟା ତ ଗ୍ରହଣୀୟ ନୁହଁ, ସେଟା ତାହେଲେ ଆମ ଇନକ୍ୱାରି ଚାଲିଛି, ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, କେତେ ରାଉଣ୍ଡ ଗୁଳି ଚାଳନା ହେଇଛି? କେତେ ରାଉଣ୍ଡ
କେତେ ରାଉଣ୍ଡ ହେଇଛି?
କେତେ ରାଉଣ୍ଡ କରିଛି ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
କୋଉ କୋଉ ଜାଗାରେ ବାଜିছে?
ସେ ତ ସିଫ୍ଟ ହେଇଛନ୍ତି, ମୁଁ ତାମାନେ ତାଙ୍କୁ ଦେଖିନି, ସଡନ୍ ସିଫ୍ଟ ହେଇଯାଇଛନ୍ତି। ଆପଣଙ୍କୁ ଏ ସିଫ୍ଟ ହେଇଛନ୍ତି, ମେଡ଼ିକାଲକୁ ନେଇଯାଇଛନ୍ତି।
କୋଉଠିକି ସିଫ୍ଟ ହେଇଛନ୍ତି?
ଆମେ ତାହେଲେ ବର୍ତ୍ତମାନ ସୁଦ୍ଧା ମୋ ପାଖରେ କୌଣସି ଖବର ନାହିଁ, ତାକୁ ସେ ସିଫ୍ଟ କରାହେଇଛି।
କୋଉ ମେଡିକାଲ?